ଶୁଭ ସକାଳ ପିଲାମାନେ। ତୁମେମାନେ କେମିତି ଅଛ? ବହୁତ ଭଲ ଅଛ? ମୁଁ ବି ବହୁତ ଭଲରେ ଅଛି। ଆଜିର ଏହି ପାଠକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହି ଜିଜ୍ଞାସାର ତୃତୀୟ ପାଠ ପ୍ରସଙ୍ଗ ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ ଏ ବିଷୟରେ ଆଲୋଚନା କରିବା। ଏହି ପାଠଟି ପଢ଼ି ସାରିବା ପରେ ତୁମେମାନେ ଜଙ୍କ ଫୁଡର ସଂଜ୍ଞା କହିବ ଓ ବିଭିନ୍ନ ପ୍ରକାର ଜଙ୍କ ଫୁଡର ନାମ ମଧ୍ୟ କହିବ। ଜଙ୍କ ଫୁଡ ଖାଇବା ଦ୍ୱାରା ହେଉଥିବା ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ମଧ୍ୟ ବର୍ଣ୍ଣନା କରିବ। ଜଙ୍କ ଫୁଡ ଅସ୍ୱାସ୍ଥ୍ୟକର ଖାଦ୍ୟ, ଏହାର କାରଣ ମଧ୍ୟ ଦର୍ଶାଇବ। ଆଚ୍ଛା ପିଲାମାନେ, ତୁମେମାନେ କ'ଣ ଖାଇବାକୁ ସବୁ ଭଲ ପାଅ କହିଲ? ତୁମେ ଭଲ ପାଉଥିବା ଜିନିଷ ସବୁ କ'ଣ? ହଁ, ସିଙ୍ଗଡ଼ା ବହୁତ ବଢିଆ ଖାଇବାଟା ତ। ଆଉ ଗୋଟେ ଖାଦ୍ୟର ନାମ କହିଲ ଯୋଉଟା ତୁମେ ବହୁତ ଭଲ ପାଅ। ଚକୋଲେଟ, ବହୁତ ଭଲ। ଆଉ ଗୋଟିଏ ଖାଦ୍ୟର ନାମ କୁହ। ଚିପ୍ସ, ଭାରି ଭଲ ଲାଗେ ନା ଖାଇବା ପାଇଁ? ଆଉ ଗୋଟେ ଖାଦ୍ୟର ନାମ କହିବା କଣ? ପିଜା। ଆରେ ବହୁତ ବଢିଆ ଖାଇବା ତ। ତମେ ଆଉ ସବୁ କଣ କଣ ଖାଇବାକୁ ଭଲ ପାଅ? ଠିକ ଅଛି ପିଲାମାନେ, କହିଲ ଏଇ ସବୁ ଖାଦ୍ୟକୁ ଆମେ କଣ କହିବା କୁହ? Junk food, very good. ଆସ ଆମେ ଏଇ ଜଙ୍କ ଫୁଡ କଣ ଜାଣିବା। ଯେଉଁ ଖାଦ୍ୟରେ ଶ୍ୱେତସାର ଓ ସ୍ନେହସାରର ପରିମାଣ ଅଧିକ ଥାଏ ଓ ଅଧିକ କ୍ୟାଲୋରି ଥାଏ, କିନ୍ତୁ ପ୍ରୋଟିନ୍, ମିନେରାଲ, ଭିଟାମିନ୍ ଓ ରଫେଜ ବହୁତ କମ ପରିମାଣରେ ଥାଏ, ସେହି ଖାଦ୍ୟକୁ ଜଙ୍କ ଫୁଡ କୁହାଯାଏ। ଆସ ବିଭିନ୍ନ ଜଙ୍କ ଫୁଡକୁ ଜାଣିବା। ପିଜା ବହୁତ ବଢିଆ। ଆଉ ଗୋଟେ ଜଙ୍କ ଫୁଡକୁ ଦେଖିଲ, ଏଇଟା କଣ କହିଲ? ଠିକ କହିଛ, କେକ୍। କଣ କହିଲ? ବର୍ଗର, ଭେରି ଗୁଡ। ସିଙ୍ଗଡ଼ା। ଆଉ ଗୋଟେ ଦେଖିବା, ଏଇଟା କଣ କହିଲ? କଟଲେଟ, ଭେରି ଗୁଡ। ଏଇଟା କଣ ଟିକେ ଦେଖିକି କହିଲ? ରୋଷ୍ଟେଡ ଚିକେନ, ବହୁତ ଭଲ ଲାଗେ ନା? ହଁ। ଏଇଠି କଣ ଦେଖିଲ? ଏଇ ଗ୍ଲାସ ଭିତରେ ଅଛି କୋଲ୍ଡ ଡ୍ରିଙ୍କସ ବା ଥଣ୍ଡା ପାନୀୟ, ଭେରି ଗୁଡ। ଏଇଠି କଣ ଦେଖିବା? ରୋଲ, ବହୁତ ବଢିଆ। ଏଇଟା କଣ? Very good, French fries. ଏବେ ଆମେ ପ୍ୟାକେଟ ଜଙ୍କ ଫୁଡ ସବୁ କଣ ଅଛି ସେଗୁଡ଼ିକର ନାଁ ମଧ୍ୟ ଜାଣିବା। ଏଇଟା ଦେଖିଲ, ତମର ଭାରି ପ୍ରିୟ ଖାଦ୍ୟ ଆଳୁ ଚିପ୍ସ, ଭେରି ଗୁଡ। କଣ ଏଇଟା? ଚକୋଲେଟ, ବହୁତ ଭଲ। ଏଇଟା ଭାରି ପ୍ରିୟ ଖାଦ୍ୟ ନୁଡୁଲ୍ସ, ବହୁତ ଭଲ। ଏଇଟା ସୋଡା। ଆଉ ଗୋଟେ ଦେଖିବା, ଏଇଟା ସକାଳୁ ତୁମେ ଖାଇବାକୁ ଭାରି ଭଲ ପାଅ ନା? ହଁ, ବିସ୍କୁଟ। ମୋର ଭାରି ପ୍ରିୟ ଏଇ ଜିନିଷଟି, ଗୁଲାବ ଜାମୁନ। ଏଇଟା ତୁମମାନଙ୍କର ଭାରି ପ୍ରିୟ କ୍ୟାଣ୍ଡି, ଭେରି ଗୁଡ। ଏଇଟା, ଏଇ ଚିତ୍ରଟି ଦେଖିଲ କଣ କଣ? କେକ୍, ଭାରି ବଢିଆ ଲାଗେ ନା ଖାଇବା ପାଇଁ? ଇଏ ହେଲା ଜୁସ୍, ଇଏ ହେଲା ଆଇସ୍କ୍ରିମ। ଏଗୁଡ଼ିକ ହେଲା ସବୁ ପ୍ୟାକେଟ ଜଙ୍କ ଫୁଡ। ଏବେ କହିଲ ପିଲାମାନେ, ଏ ଜଙ୍କ ଫୁଡରେ କଣ କଣ ସବୁ ଥାଏ? ଆମେ ତାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଏବେ ଜାଣିବା ଜଙ୍କ ଫୁଡରେ କଣ ସବୁ ଥାଏ। ଅଧିକ କ୍ୟାଲୋରି ଥାଏ, ପେଟ ଭରିଯାଏ, କିନ୍ତୁ ବଢିବା ପାଇଁ ଦରକାରୀ ପ୍ରୋଟିନ, ଭିଟାମିନ୍ ଓ ମିନେରାଲ ଖୁବ୍ କମ୍ ମିଳେ। ଏଥିରେ ଅତ୍ୟଧିକ ଚର୍ବି ବା ଫ୍ୟାଟ, ଚିନି, ଲୁଣ ଏବଂ ରାସାୟନିକ ପଦାର୍ଥ ଭରପୁର ହେଇଥାଏ। ଆସ ଜଙ୍କ ଫୁଡ କାହିଁକି ଆମେ ପସନ୍ଦ କରନ୍ତି ଜାଣିବା। ଜଙ୍କ ଫୁଡ ଖାଇଲେ ଆମ ମସ୍ତିଷ୍କରେ ଡୋପାମାଇନ୍ ତିଆରି ହୁଏ, ଯାହା ଆମକୁ ଖୁସି ଦିଏ।
ଡୋପାମାଇନ୍ ହେଉଛି ଏକ ରାସାୟନିକ ବାର୍ତ୍ତାବାହକ ଓ ଏହାକୁ ଫିଲ୍ ଗୁଡ୍ ହରମୋନ ମଧ୍ୟ କୁହାଯାଏ। ସେଥିପାଇଁ ବାରମ୍ବାର ଜଙ୍କ ଫୁଡ ଖାଇବାକୁ ଆମର ଭାରି ମନ ହୁଏ। ଏବେ ଦେଖିବା ଆମେ ଜଙ୍କ ଫୁଡର କ୍ଷତିକାରକ ପ୍ରଭାବ। ଆମେ ତ ସବୁ ଜଙ୍କ ଫୁଡ ଖାଇବାକୁ ଭାରି ଭଲ ପାଆନ୍ତି, କିନ୍ତୁ ଜଙ୍କ ଫୁଡ ଖାଇବା ଦ୍ୱାରା ଆମର କଣ କଣ ସବୁ କ୍ଷତି ହୁଏ, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ଦେଖିଲ, ଏ ପିଲାଟିକୁ ଦେଖୁଛ ତ? ବହୁତ ମୋଟା ଅଛି ନା? ତେଣୁ ଏଇ ଜଙ୍କ ଫୁଡ ଖାଇବା ଦ୍ୱାରା ମଣିଷ ମୋଟା ହେଇଯାଏ, କାହିଁକି ନା ଏଥିରେ ଚର୍ବି ବା ଫ୍ୟାଟ ବହୁତ ପରିମାଣରେ ଥାଏ। ମୋଟା ହେବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ। ଆମେ ପୁଣି ଦେଖିବା ଆଉ ଗୋଟିଏ କ୍ଷତିକାରକ ପ୍ରଭାବ ଯାହା ଜଙ୍କ ଫୁଡ ଖାଇଲେ ହୁଏ, ମସ୍ତିଷ୍କ ଉପରେ କୁପ୍ରଭାବ। ତାହେଲେ ଆମେ ଜାଣିବା ମସ୍ତିଷ୍କ ଉପରେ କଣ କୁପ୍ରଭାବ ପଡ଼େ। ଜଙ୍କ ଫୁଡ ଖାଇଲେ ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼େ, ଯାହାର ଫଳସ୍ୱରୂପ ଏକାଗ୍ରତା ଅଭାବ ହୁଏ ଓ ସ୍ମରଣ ଶକ୍ତି ହ୍ରାସ ପାଏ। ତୁମେମାନେ ତ ବହୁତ ଜଙ୍କ ଫୁଡ ଖାଉଛ। ବେଶୀ ଜଙ୍କ ଫୁଡ ଖାଇବା ଦ୍ୱାରା ତୁମେ ଶ୍ରେଣୀରେ କନସେନ୍ଟ୍ରେସନ କରିପାର ନାହୁଁ, କନସେନ୍ଟ୍ରେସନ କରିପାରନି ଏବଂ ଧୀରେ ଧୀରେ ଏହା ସ୍ମରଣ ଶକ୍ତିକୁ ମଧ୍ୟ ହ୍ରାସ କରିଥାଏ। ଏବେ ଦେଖିବା ଏଇ ଜଙ୍କ ଫୁଡ ଖାଇବା ଦ୍ୱାରା ଆଉ ଗୋଟିଏ ସମସ୍ୟା ହୁଏ, ଯାହା ହେଲା ଦାନ୍ତ ସମସ୍ୟା। ତମେମାନେ ତ ବହୁତ ଚକୋଲେଟ ଖାଇବାକୁ ଭଲ ପାଅ। ଯୋଉଗୁଡାକ ମିଠା ଜିନିଷ, ତମେମାନେ ତାକୁ ବହୁତ ଖାଇବାକୁ ଭଲ ପାଅ। ଏଇ ମିଠା ଚକୋଲେଟ ଓ ସ୍ନାକ୍ସ ଯେଉଁଥିରେ ଅଧିକ ଚିନି ଥାଏ, ସେଗୁଡ଼ିକୁ ଖାଇବା ଦ୍ୱାରା ଦାନ୍ତ ସମସ୍ୟା ସୃଷ୍ଟି ହୁଏ, ଯେପରି ଦାନ୍ତ ପୋକ ଖାଇବା ବା ଯାହାକୁ ଆମେ କହନ୍ତି ଦାନ୍ତ କଟା ବା ଦାନ୍ତ ପୋକ କଟା, ଆଉ ମାଢ଼ି ସମସ୍ୟା ମଧ୍ୟ ଏଇ ଜଙ୍କ ଫୁଡ ଖାଇବା ଦ୍ୱାରା ହୁଏ। ଏଇ ଜଙ୍କ ଫୁଡ ଖାଇବା ଦ୍ୱାରା ହୃଦରୋଗ ହୁଏ। ଦେଖୁଛ ତ, ଏଇଟି ଆମର ହୃତ୍ପିଣ୍ଡ, କଣ ହେଇଛି ତାର ଅବସ୍ଥା? ଏ ଅବସ୍ଥା କଣ ପାଇଁ ହେଇଛି? ଏଇ ଜଙ୍କ ଫୁଡ ଖାଇବା ଦ୍ୱାରା। ତାହେଲେ ଆମେ ଦେଖିବା ଏଇ ଜଙ୍କ ଫୁଡ ଖାଇବା ଦ୍ୱାରା ଆମ ହୃତ୍ପିଣ୍ଡର କଣ ସମସ୍ୟା ହୁଏ। ଜଙ୍କ ଫୁଡରେ ଅଧିକ ଫ୍ୟାଟ ଥିବାରୁ ହୃଦରୋଗ ହେବାର ସମ୍ଭାବନା ଥାଏ। ଏବେ ଦେଖିବା ଏଇ ଜଙ୍କ ଫୁଡ ଖାଇବା ଦ୍ୱାରା ମଧ୍ୟ ଆଉ ଗୋଟିଏ ରୋଗ ହବାର ସମ୍ଭାବନା ଅଛି, ଯାହାର ନାଁ ହେଲା ଡାଇବେଟିସ୍। ତାହେଲେ ଆମେ ଜାଣିବା ଜଙ୍କ ଫୁଡ ଖାଇବା ଦ୍ୱାରା ଓଜନ ତ ବଢିଯାଏ। ଓଜନ ବଢିବା ସହ ଇନସୁଲିନ କ୍ଷରଣରେ ବାଧା ସୃଷ୍ଟି ହୁଏ, ଯାହା ଡାଇବେଟିସ୍ ଟାଇପ୍ 2 ହେବାର ସମ୍ଭାବନାକୁ ବୃଦ୍ଧି କରେ। ଏବେ ଆମେ ଜାଣିବା ଆଉ ଏକ ସମସ୍ୟା ଯାହା ଜଙ୍କ ଫୁଡ ଖାଇବା ଦ୍ୱାରା ହୁଏ, ସେ ହେଲା ପାଚନ ସମସ୍ୟା, ମାନେ ହଜମରେ ଅସୁବିଧା। ଦେଖିଲ, ଏ ଚିତ୍ରରେ କଣ ଦେଖୁଛ? ଆମର ପାକସ୍ଥଳୀରେ ନିଆଁ ଜଳିଲା ଭଳିଆ ଦେଖାଯାଉଛି ନା? ତାହେଲେ କଣ ଅସୁବିଧା ହୁଏ? ଜଙ୍କ ଫୁଡରେ ଫାଇବର ବା ରଫେଜ ବା ତନ୍ତୁ ଜାତୀୟ ଖାଦ୍ୟ ନଥିବାରୁ କୋଷ୍ଠକାଠିନ୍ୟ, ପେଟ ଯନ୍ତ୍ରଣା ଓ ଅମ୍ଳପିତ୍ତ ହୁଏ। ରଫେଜର କାମ ହେଲା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା। ଯେଉଁ ଜିନିଷ ହଜମ ହେଇନଥାଏ, ରଫେଜ ତାକୁ କଣ କରେ? ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ଫଳରେ ଆମର ମଳ ଠିକ ରୂପେ ହେଇଯାଏ। ଏବେ ଦେଖିବା ଆମେ ଆଉ ଏକ ସମସ୍ୟା, ଚର୍ମ ସମସ୍ୟା। ଚର୍ମରେ କଣ ସମସ୍ୟା ହେଇଥିବ ବୋଲି ତମେ ଭାବୁଛ? କହିଲ, କଣ ହେଇଥିବ? ବ୍ରଣ। ହଁ, ଏଇ ଜଙ୍କ ଫୁଡ ରେ ଅତ୍ୟଧିକ ତେଲ ବା ଚର୍ବି ଥାଏ ଏବଂ ଚିନି ମଧ୍ୟ ଥାଏ। ଅତ୍ୟଧିକ ତେଲ ଓ ଚିନି ଥିବାରୁ ଚର୍ମରେ ବ୍ରଣ ଓ ଦାଗ ସୃଷ୍ଟି ହୁଏ। ଦୁର୍ବଳ ହାଡ଼, ଏ ହାଡ଼କୁ ମଧ୍ୟ ଦୁର୍ବଳ କରିଦିଏ। ଚିତ୍ର ଟିକେ ଦେଖିଲ, ହାଡ଼ର କଣ ଅବସ୍ଥା ହେଇଛି ଦେଖୁଛ ନା? ଜଙ୍କ ଫୁଡରେ କ୍ୟାଲସିୟମ ନଥାଏ, କିନ୍ତୁ ଆମେ ତ ଜାଣିଛନ୍ତି କ୍ୟାଲସିୟମ ହାଡ଼କୁ ମଜବୁତ କରେ। ଜଙ୍କ ଫୁଡ ଖାଇଲେ ହାଡ଼ ଦୁର୍ବଳ ହୋଇଯାଏ ଓ ସହଜରେ ଭାଙ୍ଗିଯାଏ। ତୁମେ କାହାକୁ ଖାଇବାକୁ ପସନ୍ଦ କରିବ? ତୁମ ପାଇଁ ଦୁଇଟି ଖାଦ୍ୟ ଅଛି। ଦେଖିଲ, ପ୍ରଥମ ଖାଦ୍ୟଟି କଣ? ଭେରି ଗୁଡ, ଆଳୁ ଚିପ୍ସ। ଆଉ ଗୋଟେ ଖାଦ୍ୟ ବି ଦେଖିନବା। କଣ ଦେଖିକି କହିଲ ଏଇଟି? ଠିକ କହିଛ, ଭଜା ଚଣା। ଏବେ ତୁମେ କାହାକୁ ଖାଇବାକୁ ପସନ୍ଦ କରିବ କହିଲ? ପସନ୍ଦ କରିବା ପୂର୍ବରୁ ଆମେ ଟିକେ ଦେଖିନବା ଆଳୁ ଚିପ୍ସ ଓ ଭଜା ଚଣାରେ ଥିବା ପୋଷକର ସୂଚନା, କ'ଣ କ'ଣ ପୋଷକ ସବୁ ଏଇ ଆଳୁ ଚିପ୍ସ ଆଉ ଭଜା ଚଣାରେ ଅଛି। ଆଳୁ ଚିପ୍ସ ପାଇଁ ପୋଷକ ସୂଚନା, 100 ଗ୍ରାମ ଆଳୁ ଚିପ୍ସରେ କ'ଣ କ'ଣ ପୋଷକ ଅଛି ସେ ବିଷୟରେ ଆମେ ଜାଣିବା। ସେମିତି 100 ଗ୍ରାମ ଭଜା ଚଣାରେ କ'ଣ ସବୁ ପୋଷକ ଅଛି ଆମେ ସେ ବିଷୟରେ ଜାଣିବା। ତେଣୁ ପୋଷକ ଆମ ଶରୀର ପାଇଁ ନିହାତି ଦରକାର। ତେଣୁ ସବୁ ପୋଷକ ଆମ ଶରୀରରେ ରହିଲେ ଆମେ ସୁସ୍ଥ ଆଉ ନିରୋଗ ରହିବା। ତେଣୁ ଆଗେ ଦେଖିନବା ଆଳୁ ଚିପ୍ସ ପାଇଁ କ'ଣ ପୋଷକ ସୂଚନା ଅଛି ବା 100 ଗ୍ରାମ ଆଳୁ ଚିପ୍ସ ଖାଇଲେ ଆମକୁ କ'ଣ କ'ଣ ସବୁ ମିଳିବ। ଶକ୍ତି କେତେ ମିଳିବ? 536 କ୍ୟାଲୋରି। ସେହିପରି ଭଜା ଚଣା ପାଇଁ ଶକ୍ତି କେତେ ମିଳିବ? 536 କ୍ୟାଲୋରି। ଏବେ ଆମେ ଆଉ ଗୋଟିଏ ପୋଷକ ଦେଖିଦବା, ଯାହା ହେଲା ଫ୍ୟାଟ ବା ସ୍ନେହସାର। ଆଳୁ ଚିପ୍ସରେ କେତେ ଅଛି? 35 ଗ୍ରାମ। ସେହିପରି ଭଜା ଚଣାରେ ଫ୍ୟାଟ କେତେ ଅଛି? 6.26 ଗ୍ରାମ। ତାହେଲେ କୋଉଥିରେ ଅଧିକ ଅଛି? ଆଳୁ ଚିପ୍ସରେ। ଏବେ ଆଉ ଗୋଟିଏ ପୋଷକ ଦେଖିନବା, ଯାହା ହେଲା କାର୍ବୋହାଇଡ୍ରେଟ। ଦେଖିବା ଆଳୁ ଚିପ୍ସରେ କେତେ ଅଛି? 53 ଗ୍ରାମ। ଠିକ ଅଛି। ଏବେ ଆମେ ଭଜା ଚଣାରେ ଦେଖିବା ସେଇ କାର୍ବୋହାଇଡ୍ରେଟ କେତେ ଅଛି। ସିଏ ବି 58.58 ଗ୍ରାମ। ଏବେ ଆଉ ଗୋଟିଏ ପୋଷକ ଦେଖିବା, ଯାହାର ନାଁ ହେଲା ପ୍ରୋଟିନ। ଆଳୁ ଚିପ୍ସ ପାଇଁ କେତେ ଅଛି? ମାତ୍ର 7 ଗ୍ରାମ। କିନ୍ତୁ ଭଜା ଚଣା ପାଇଁ ପ୍ରୋଟିନର ପରିମାଣ କେତେ ଦେଖିନବା। 18.64 ଗ୍ରାମ। ଏବେ ତ ଦେଖିପାରୁଛ, ଆମ ଶରୀର ପାଇଁ ପ୍ରୋଟିନ ବହୁତ ଦରକାର, କିନ୍ତୁ ଆଳୁ ଚିପ୍ସରେ ତାର ପରିମାଣ କେତେ କମ ଭଜା ଚଣା ଠାରୁ। ଦେଖିଲ, ଭଜା ଚଣାରେ 18.64 ଗ୍ରାମ ଥିଲାବେଳେ ଆଳୁ ଚିପ୍ସରେ ପ୍ରୋଟିନର ପରିମାଣ ମାତ୍ର 7 ଗ୍ରାମ। ଏବେ ଦେଖିବା ତନ୍ତୁ ଜାତୀୟ ଖାଦ୍ୟ ବା ରଫେଜ କେତେ ଅଛି ଆଳୁ ଚିପ୍ସରେ। ମାତ୍ର 4.8 ଗ୍ରାମ। ଏବେ ଆମେ ଭଜା ଚଣାରେ ବି ଦେଖିନବା ତନ୍ତୁ ଜାତୀୟ ଖାଦ୍ୟ ଭଜା ଚଣାରେ କେତେ ଅଛି? 16.8 ଗ୍ରାମ। ଆମେ ଦେଖିଲେ ପ୍ରୋଟିନ ଆଉ ତନ୍ତୁ ଜାତୀୟ ଖାଦ୍ୟ ଭଜା ଚଣାରେ ଆଳୁ ଚିପ୍ସ ଠାରୁ ବହୁତ ଅଧିକ ପରିମାଣରେ ଅଛି। ଏବେ ତୁମ ହାତରେ କଥା, ତୁମେ କାହାକୁ ଖାଇବାକୁ ପସନ୍ଦ କରିବ? ଆମେ ଏବେ ଟିକେ ଦେଖିନବା ଭଜା ଚଣା ଓ ଆଳୁ ଚିପ୍ସର ତୁଳନାତ୍ମକ ଚିତ୍ର। ଏଠି ତୁମ ପାଇଁ ଗୋଟେ ତୁଳନାତ୍ମକ ଚିତ୍ର ଦିଆଯାଇଛି, ଭଜା ଚଣା ଆଉ ଆଳୁ ଚିପ୍ସ। ଶକ୍ତି, ଭଜା ଚଣାରେ ଶକ୍ତି ଦିନ ସାରା ରହେ। ଏଠି ଶକ୍ତି, ଆଳୁ ଚିପ୍ସ ଖାଇଲେ ଶକ୍ତି କିଛି ସମୟ ପାଇଁ ରହେ। ଖାଇଲା ବେଳେ ଶକ୍ତି ତ ବହୁତ ପରିମାଣରେ ମିଳେ, କିନ୍ତୁ କିଛି ସମୟ ପରେ ଧୀରେ ଧୀରେ ଶକ୍ତି ହ୍ରାସ ହେଇଯାଏ ଆଉ ଆମକୁ ଥକାପଣ ଅନୁଭୂତ ହୁଏ। ଏବେ ଦେଖିବା ଆଉ ଗୋଟିଏ ପୋଷକ ତତ୍ତ୍ୱ, ଯାହାର ନାମ କାର୍ବୋହାଇଡ୍ରେଟ। ଭଜା ଚଣାରେ ବହୁତ ବେଶୀ ଅଛି, ସେମିତି ଆଳୁ ଚିପ୍ସରେ ମଧ୍ୟ କାର୍ବୋହାଇଡ୍ରେଟ ଅଧିକ ଅଛି। ଏବେ ଦେଖିବା ଆଉ ଗୋଟିଏ ପୋଷକ ତତ୍ତ୍ୱ, ଯାହା ହେଲା ପ୍ରୋଟିନ। ଭଜା ଚଣାରେ ପ୍ରୋଟିନ ବହୁତ ଅଛି, କିନ୍ତୁ ଆଳୁ ଚିପ୍ସରେ ବହୁତ କମ। ଏବେ ଦେଖିବା ତନ୍ତୁ ବା ରଫେଜ। ଭଜା ଚଣାରେ ଦେଖିଥିଲେ ତ କେତେ ଅଛି, ଏବେ ମନେ ପକେଇ କୁହ ତ। ଭଜା ଚଣାରେ ଅଧିକ ଅଛି, କମ କୋଉଥିରେ ଅଛି ଭାବିଲ? ଆଳୁ ଚିପ୍ସରେ ବହୁତ କମ। ଆମେ ତ ଦେଖିନେଲେ ଭଜା ଚଣା ଆଉ ଆଳୁ ଚିପ୍ସର ଯୋଉ ଯୋଉ ପୋଷକ ତତ୍ତ୍ୱ ଆମ ଶରୀର ପାଇଁ ଦରକାର, କେଉଁଥିରେ କାହାର ପରିମାଣ ବେଶୀ ଆଉ କାହାର ପରିମାଣ କମ। ତେଣୁ ଆମ ଶରୀର ପାଇଁ ସବୁ ପୋଷକ ଥିବା ଖାଦ୍ୟ ସହ ତନ୍ତୁ ବା ରଫେଜ ଏବଂ ଜଳ ନିହାତି ଆବଶ୍ୟକ। ଏବେ ତୁମେ କୁହ, ତୁମେ କେଉଁଠି ଖାଇବ? ଭେରି ଗୁଡ, ସୁସ୍ଥ ଶରୀର ପାଇଁ ଭଜା ଚଣା ହିଁ ଖାଇବା। ଏବେ ଆମେ ଦେଖିବା ଜଙ୍କ ଫୁଡ ଓ ସୁସ୍ଥ ଖାଦ୍ୟ, ଯାହାକୁ ଆମେ କହୁଛନ୍ତି ହେଲ୍ଦି ଫୁଡ, ଆ ଭିତରେ କଣ ସବୁ ପାର୍ଥକ୍ୟ ଅଛି। ଏଥିରେ ଖାଇବା ମାତ୍ରେ ଶକ୍ତି ବହୁତ ମିଳେ, କିନ୍ତୁ ଶକ୍ତି କିଛି ସମୟ ପାଇଁ ରହେ, ପରେ ହାଲିଆ ଲାଗେ। ତୁମକୁ ଯେତେବେଳେ ଭୋକ ହଉଥାଏ, ତୁମେ ବରା ସିଙ୍ଗଡ଼ା ଖାଇବାକୁ ତ ବହୁତ ଭଲ ପାଅ। ଖାଇସାରିଲା ପରେ ଏନର୍ଜେଟିକ ଫିଲ୍ କର, କିନ୍ତୁ କିଛି ସମୟ ପରେ ବହୁତ ହାଲିଆ ଲାଗେ, ଆଉ କିଛି କାମ କରିବା ପାଇଁ ଇଚ୍ଛା ହୁଏ ନାହିଁ। କିନ୍ତୁ ସୁସ୍ଥ ଖାଦ୍ୟରେ ଶକ୍ତି ଦିନ ସାରା ରହେ। ତେଣୁ ଆମେ ଯଦି ଫଳ, ବ୍ରକୋଲି, କ୍ଷୀର, ଯାହା ଯାହା ଆମ ଶରୀର ପାଇଁ ସୁସ୍ଥ ପନିପରିବା ଏଗୁଡାକ ଖାଇବା, ତାହେଲେ ଶକ୍ତି ଦିନ ସାରା ଆମର ରହିବ। ଆମେ ସବୁବେଳେ ଆକ୍ଟିଭ ରହିବା, ଏନର୍ଜେଟିକ୍ ଫିଲ୍ କରିବା। ଏବେ ଦେଖିବା, ଜଙ୍କ ଫୁଡରେ ଭିଟାମିନ୍ ଓ ଫାଇବର ନଥାଏ। ଯଦି ବା ଥାଏ, ବହୁତ କମ ପରିମାଣରେ ଥାଏ। କିନ୍ତୁ ହେଲ୍ଦି ଫୁଡରେ ଭିଟାମିନ୍ ଓ ଫାଇବର ଭରପୁର ମାତ୍ରାରେ ଥାଏ, ଯେଉଁଗୁଡ଼ିକ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏଥିରେ ପ୍ରୋଟିନ୍, ଯାହା ଆମକୁ ବଢିବା ପାଇଁ ସାହାଯ୍ୟ କରେ। ତୁମେ ତ ଛୋଟରୁ ବଡ଼ ହଉଛ, ତେଣୁ ତମ ଶରୀର ବଢିବା ପାଇଁ ପ୍ରୋଟିନର ଆବଶ୍ୟକତା ବହୁତ ଅଛି। କିନ୍ତୁ ଜଙ୍କ ଫୁଡରେ ପ୍ରୋଟିନ୍ ବହୁତ କମ ପରିମାଣରେ ଥାଏ। ଦେଖିବା ସୁସ୍ଥ ଖାଦ୍ୟରେ କଣ ଅଛି। ପ୍ରୋଟିନ୍ ଅଧିକ ପରିମାଣରେ ଥାଏ। ତେଣୁ ରୋଗ ପ୍ରତିରୋଧକ ଶକ୍ତି ବଢେଇବାରେ ଆମକୁ କିଏ ସାହାଯ୍ୟ କରେ? ଭିଟାମିନ୍। ତେଣୁ ଏଥିରେ ଭିଟାମିନ୍ ବହୁତ କମ ପରିମାଣରେ ଥାଏ, ସେଥିପାଇଁ ଏହାର ରୋଗ ପ୍ରତିରୋଧକ ଶକ୍ତି ନାହିଁ। ଦେଖିବା ଏବେ ଆମେ ହେଲ୍ଦି ଫୁଡରେ କଣ ଅଛି। ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ଯେହେତୁ ଆମେ କଞ୍ଚା ପନିପରିବା, ଫଳ ଏଗୁଡାକ ସବୁ ଆମ ଖାଦ୍ୟରେ ଆମେ ଅନ୍ତର୍ଭୁକ୍ତ କରନ୍ତି, ତା ସହିତ କ୍ଷୀର, ଅଣ୍ଡା, ମାଛ, ମାଂସ, ଭିଟାମିନ୍ ଥିବା ଜିନିଷ ସବୁ ଖାଇବା ଦ୍ୱାରା ଆମର ଶରୀରକୁ ଯଦି ରୋଗାକ୍ରାନ୍ତ ହୁଏ, ତାହେଲେ କଣ ହୁଏ ନା ଏଗୁଡ଼ିକ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢେଇ ଦିଏ ଏବଂ ଆମକୁ ରୋଗ ହୁଏ ନାହିଁ। ଏଥିରେ ଅସ୍ୱାସ୍ଥ୍ୟକର ଫ୍ୟାଟ୍ ଅଧିକ ଥାଏ। କିନ୍ତୁ ଏଥିରେ ଫ୍ୟାଟ୍ ଥାଏ ବା ସ୍ନେହସାର ଥାଏ, କିନ୍ତୁ ଏଇ ସ୍ନେହସାର ଗୁଡ଼ିକ ଆମ ଶରୀର ପାଇଁ ସ୍ୱାସ୍ଥ୍ୟକର। ଏବେ ଦେଖିବା ଆଉ କଣ ଅଛି ପାର୍ଥକ୍ୟ। ଅଧିକ ପରିମାଣରେ ଶ୍ୱେତସାର ଓ ଫ୍ୟାଟ୍ ଥାଏ। ଏଥିରେ ଶରୀର ପାଇଁ ଆବଶ୍ୟକ ପରିମାଣର ଶ୍ୱେତସାର ଆଉ ଫ୍ୟାଟ୍ ଥାଏ। ଜଙ୍କ ଫୁଡ ଠାରୁ ଦୂରେଇ ରୁହ। Say no to junk food. Junk ଫୁଡକୁ ଆଦୌ ଆମେ ଖାଇବା ନାହିଁ। ତେଣୁ ସୁସ୍ଥ ଶରୀର ପାଇଁ ଆମେ ଜଙ୍କ ଫୁଡ ଠାରୁ ଦୂରେଇ ରହିବା। ଏବେ କହିଲ, ତୁମ ପାଇଁ ଦୁଇଟି ଖାଦ୍ୟ ଅଛି। ଗୋଟିଏ ଖାଦ୍ୟରେ କଣ ଅଛି? ଆପେଲ ଅଛି, କଦଳୀ ଅଛି, ବିଭିନ୍ନ ପ୍ରକାର ଡାଲି ଅଛି, ମାଛ ଅଛି, ବ୍ରେଡ ଅଛି, କ୍ଷୀର ବି ଅଛି। ଆଉ ଗୋଟିଏ ଖାଦ୍ୟରେ କଣ ଅଛି? ବର୍ଗର ଅଛି, ଫ୍ରେଞ୍ଚ ଫ୍ରାଇଜ ଅଛି, କ୍ୟାଣ୍ଡି ଅଛି, ଚିପ୍ସ ଅଛି, କୋଲ୍ଡ ଡ୍ରିଙ୍କସ ଅଛି, ପିଜା ଅଛି, ଚକୋଲେଟ ଅଛି। ଏବେ କୁହ, ତୁମେ କେଉଁ ଖାଦ୍ୟକୁ ପସନ୍ଦ କରିବ? Very good. ଆମେ ଏଇ ଫଳ, ଡାଲି, ମାଛ, କ୍ଷୀର ଏଇ ଖାଦ୍ୟକୁ ପସନ୍ଦ କରିବା। ଆସ ଆଉ ଅଧିକ କିଛି ଜାଣିବା। ସୁସ୍ଥ ରହିବା ପାଇଁ ଶରୀରର ଯତ୍ନ ନେବା। ତେଣୁ ଶରୀରର ଯତ୍ନ ନେବା ମାନେ ଆମ ଶରୀର ପାଇଁ ଯେଉଁ ଖାଦ୍ୟ ଗୁଡ଼ିକ ଖରାପ, ସେଗୁଡ଼ିକ ଠାରୁ ଦୂରରେ ରହିବା। ତାହେଲେ କଣ କରିବା ଶରୀରର ଯତ୍ନ ନେବା ପାଇଁ? ସୁସ୍ଥ ରହିବା ପାଇଁ ସନ୍ତୁଳିତ ଖାଦ୍ୟ ଖାଇବା ଓ ଜଙ୍କ ଫୁଡ ଠାରୁ ଦୂରେଇ ରହିବା। ତେଣୁ ଯୋଉ ଖାଦ୍ୟ ଗୁଡାକ ଆମ ଶରୀର ପାଇଁ ଆବଶ୍ୟକ, ଯାହାକୁ ସନ୍ତୁଳିତ ଖାଦ୍ୟ କହନ୍ତି, ବା ଯୋଉ ଖାଦ୍ୟରେ ଆମ ଶରୀର ପାଇଁ ଆବଶ୍ୟକୀୟ ସମସ୍ତ ପୋଷକ ତତ୍ତ୍ୱ ସହିତ ରଫେଜ ଓ ଜଳ ପ୍ରଚୁର ପରିମାଣରେ ଥାଏ, ସେ ଖାଦ୍ୟକୁ ସନ୍ତୁଳିତ ଖାଦ୍ୟ କୁହାଯାଏ। ତେଣୁ ସୁସ୍ଥ ଶରୀର ପାଇଁ ଆମେ କଣ କରିବା? ସନ୍ତୁଳିତ ଖାଦ୍ୟ ଖାଇବା। ତେଣୁ ସୁଖମୟ ଜୀବନ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଏକାନ୍ତ ଆବଶ୍ୟକ। ଆମ ସ୍ୱାସ୍ଥ୍ୟ କେତେବେଳେ ଉତ୍ତମ ରହିବ? ଯେତେବେଳେ ଆମେ ପ୍ରତିଦିନ ସନ୍ତୁଳିତ ଖାଦ୍ୟ ଖାଇବା। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ହାନି ହେଲେ ଆମ ସବୁ ହାନି ହେଇଗଲା ବୋଲି ଆମେ ମାନି ନେଇଥାନ୍ତି। କାରଣ ଯଦି ତମର ସ୍ୱାସ୍ଥ୍ୟ ଭଲ ନାହିଁ, କୌଣସି କାମରେ ତୁମର ମନ ଲାଗିବ ନାହିଁ। ତେଣୁ ପ୍ରଥମେ ସ୍ୱାସ୍ଥ୍ୟ, ହେଲ୍ଥ is wealth. ତୁମ ପାଇଁ କାମ କଣ ଅଛି? ଏଇ ତୁମ ପାଇଁ କାମରେ କିଛି ଖାଦ୍ୟ ଦିଆଯାଇଛି ଏବଂ ଦୁଇଟି ବାସ୍କେଟ ଅଛି। ଗୋଟେ ହେଲା ଜଙ୍କ ଫୁଡର ବାସ୍କେଟ, ଆଉ ଗୋଟେ ହେଲା ସୁସ୍ଥ ଖାଦ୍ୟର ପାଇଁ ବାସ୍କେଟ। ଜଙ୍କ ଫୁଡ ପାଇଁ ଯେଉଁ ବାସ୍କେଟଟି ଅଛି, ସେ ହେଲା ନାଲି ରଙ୍ଗର, ଆଉ ସୁସ୍ଥ ଖାଦ୍ୟ ପାଇଁ ଯେଉଁ ବାସ୍କେଟଟି ଅଛି, ସେ ହେଲା ନୀଳ ରଙ୍ଗର। ଏବେ ଆମର କାମ ହେଲା ସଠିକ ବାସ୍କେଟରେ ଆମେ ଖାଦ୍ୟ ରଖିବା। ଦେଖିବା, ବିସ୍କୁଟ ଜଙ୍କ ଫୁଡ, ଠିକ କହିଛ। ଏବେ ଆମେ ଦେଖିବା ଆଉ ଗୋଟିଏ ଖାଦ୍ୟ, କୋଉ ବାସ୍କେଟରେ ଆମେ ତାକୁ ରଖିବା। ଗାଜର। ଗାଜର ତାହେଲେ ସୁସ୍ଥ ଖାଦ୍ୟ, ଭେରି ଗୁଡ। ଏବେ ଆମେ ଦେଖିବା ଅନ୍ୟ ଏକ ଖାଦ୍ୟ, ଚିପ୍ସ। କୋଉଠିକି ଆସିଲା? ଜଙ୍କ ଫୁଡ, ଠିକ କରିଛ। ଚିପ୍ସ ଗୋଟିଏ ଜଙ୍କ ଫୁଡ।
ଏବେ ଦେଖିବା କାଜୁ। ଆରେ ବାহ, ବହୁତ ବଢିଆ। କାଜୁ ହେଲା ସୁସ୍ଥ ଖାଦ୍ୟ। ଏବେ ଆଉ ଗୋଟେ ଖାଦ୍ୟ ଦେଖିବା, କମଳା। କମଳା କୋଉଠି ରହିଲା ସୁସ୍ଥ ଖାଦ୍ୟ? ଭେରି ଗୁଡ, ବହୁତ ବଢିଆ। ଏବେ ଆମେ ଯିବା ଅନ୍ୟ ଏକ ଖାଦ୍ୟ, ଯିଏ ହେଲା cutlet, junk food. Very good. ଆଉ କେତୋଟି ଖାଦ୍ୟ ରହିଲା? ଦୁଇଟି ଖାଦ୍ୟ, ଗୋଟେ ହେଲା କ୍ଷୀର ଆଉ ଗୋଟେ ହେଲା ଆଇସ୍କ୍ରିମ। ଦେଖିବା କ୍ଷୀରକୁ ଆମେ କୋଉଠିକି ନବା? ଠିକ ନେଇଛ, ସୁସ୍ଥ ଖାଦ୍ୟ, ସେଥିପାଇଁ ଆମେ କ୍ଷୀର ପ୍ରତିଦିନ ପିଇବା। ଆଇସ୍କ୍ରିମ ଜଙ୍କ ଫୁଡ, ତାହେଲେ ଆଇସ୍କ୍ରିମ ସବୁଦିନ ଖାଇବା ନାହିଁ। ଏବେ ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଅସମ୍ପର୍କିତ ଶବ୍ଦକୁ ଆମେ ବାଛି ଲେଖିବା। କିଛି ଖାଦ୍ୟ ପଦାର୍ଥର ନାଁ ଦିଆହେଇଛି, ତାହା ଭିତରୁ ଯେଉଁଟି ଅଲଗା ଆମେ ତାକୁ ବାଛିବା। କଣ କଣ ଖାଦ୍ୟ ଅଛି ତୁମ ପାଇଁ? ଚିପ୍ସ, ଥଣ୍ଡା ପାନୀୟ, ସାଲାଡ, ଆଇସ୍କ୍ରିମ। କହିଲ ଆ ଭିତରୁ କେଉଁଟି ଅଲଗା? ଠିକ କହିଛ, ସାଲାଡ। ସାଲାଡ ହେଲା ସୁସ୍ଥ ଖାଦ୍ୟ। ଚିପ୍ସ, ଥଣ୍ଡା ପାନୀୟ, ଆଇସ୍କ୍ରିମ ଏଗୁଡ଼ିକ ହେଲା ଜଙ୍କ ଫୁଡ। ଦ୍ୱିତୀୟ ପ୍ରଶ୍ନ ତୁମମାନଙ୍କ ପାଇଁ କଣ ଅଛି ଏଥିରେ? କଦଳୀ, ଆମ୍ବ, ସେଓ, ବରା। ଏବେ କହିଲ ଆ ଭିତରୁ କେଉଁଟି ଅଲଗା? ଠିକ କହିଛ, ବରା। ତାହେଲେ ବରା କଣ? କି ପ୍ରକାର ଖାଦ୍ୟ କି ବରା? ଓ, ଠିକ କହିଛ, ବରା ହେଲା ଜଙ୍କ ଫୁଡ। କିନ୍ତୁ କଦଳୀ, ଆମ୍ବ, ସେଓ ଏସବୁ ଆମ ଶରୀର ପାଇଁ ନିତ୍ୟାନ୍ତ ଦରକାର, ଯାହାକୁ ଆମେ ସୁସ୍ଥ ଖାଦ୍ୟ ବା ହେଲ୍ଦି ଫୁଡ ବୋଲି କହୁଛନ୍ତି। ଏବେ ଆଉ ଗୋଟିଏ ପ୍ରଶ୍ନ ତୁମମାନଙ୍କ ପାଇଁ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନଟି ହେଲା, ଜଙ୍କ ଫୁଡରେ ରଫେଜ ଡ୍ୟାସ୍ ମାତ୍ରାରେ ଥାଏ। କହିଲ କେତେ ମାତ୍ରାରେ ରଫେଜ ରହେ? ଠିକ କହିଛ, ବହୁତ କମ ମାତ୍ରାରେ ଥାଏ। ଏବେ ଦ୍ୱିତୀୟ ପ୍ରଶ୍ନ, ମୋଟାପଣ ଡ୍ୟାସ୍ ଖାଇବା ଦ୍ୱାରା ହୁଏ। ଠିକ କହିଛ, ଜଙ୍କ ଫୁଡ। ଏବେ ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ। ତୁମ ପାଇଁ କିଛି କାମ ଅଛି। କାମଟି ହେଲା, ତୁମେ ଖାଉଥିବା ବିଭିନ୍ନ ପ୍ରକାରର ଜଙ୍କ ଫୁଡର ତାଲିକା ପ୍ରସ୍ତୁତ କରିବ। ତେଣୁ ତୁମେ ସବୁ ଯେଉଁ ଜଙ୍କ ଫୁଡ ଗୁଡ଼ିକ ଖାଉଛ ତାର ତାଲିକା ପ୍ରସ୍ତୁତ କରିବ। ସେଇ ଜଙ୍କ ଫୁଡ ପରିବର୍ତ୍ତେ କଣ ସବୁ ସ୍ୱାସ୍ଥ୍ୟକର ଖାଦ୍ୟ ତୁମ ଖାଦ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରିବ, ତାକୁ ଲେଖିକି ଆଣିବ। ତେଣୁ ଏଇ ଯୋଉ ଜଙ୍କ ଫୁଡ ଆମେ ଆଉ ଖାଇବାନି, ଆମେ ତ କହିଲେ ଆଉ ଜଙ୍କ ଫୁଡ ଖାଇବା ନାହିଁ। ତେଣୁ ଜଙ୍କ ଫୁଡ ଯଦି ନ ଖାଇବା, ତାର ଜାଗାରେ ବା ତା ପରିବର୍ତ୍ତେ ଆମେ କଣ କଣ ସବୁ ଘରୋଇ ଖାଦ୍ୟ ଖାଇବା, ତାର ଗୋଟିଏ ତାଲିକା ପ୍ରସ୍ତୁତ କରି ଆଣିବ। ମୁଁ ପରବର୍ତ୍ତୀ କ୍ଲାସରେ ସେଗୁଡ଼ିକ ଦେଖିବି। ଧନ୍ୟବାଦ ପିଲାମାନେ। ପୁଣି ଆଉ ଏକ ନୂଆ ପାଠ ସହିତ ତୁମ ସହ ପୁଣି ଦେଖାହବ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।